ସାଙ୍ଗମାନେ, ଆଜି କିପରି ଭାବରେ ଅକ୍ଷୟ ତୃତୀୟା ପାଳନ କରାଗଲା ବିଲରେ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଗୋଟେ ମିନି ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଅକ୍ଷୟ ତୃତୀୟା, ତ ସେଥିପାଇଁ ମୁଁ ରେଡ଼ି ହେଇସାରିଲିଣି ଅକ୍ଷିମୁଠି ବାହିବା। ତ ସାଙ୍ଗମାନେ, ସର୍ବପ୍ରଥମେ ମୁଁ ପଳେଇଥିଲି ଆମ ଚଉରା ପୂଜା କରିବା ପାଇଁ। ତ ଚଉରା ପୂଜା କରି ତୁମି ଧାନ, ତାପରେ ପଳେଇଆଇଲି ମୁଁ ଧାନ ଆଣିବା ପାଇଁ। ଦେଖିବା ତ ମୁଁ ଧାନ ଜୁଆର ହେଇକି ନେଇକି ଯାଉଛି, ବିଲକୁ ଯିବି। ସବୁ ଜିନିଷ ରେଡ଼ି କରି ମୁଁ ଏବେ ବାହାରିଲି ବିଲକୁ। ତ ଚାଲନ୍ତୁ ଯିବା ଏବେ ବିଲକୁ। ତ ବିଲରେ ପହଞ୍ଚି ଦେଖିପାରୁଥିବେ, ବାପା ଗୋଟେ ଗୋଟେ ଷ୍ଟେପ୍ ମୋତେ କହୁଛନ୍ତି, ମୁଁ ପୂଜା କରୁଛି। ଆଜି ହେଉଛି ଅକ୍ଷୟ ତୃତୀୟା, ମାନେ ଚାଷୀମାନଙ୍କର ବହୁତ ବଡ଼ ଦିନ ଆଜି, ବା ଓଡ଼ିଆମାନଙ୍କର ବହୁତ ବଡ଼ ଦିନ। ଚାଷୀମାନେ ବହୁତ ଆନନ୍ଦରେ ଆଜି ଚାଷ ଅନୁକୂଳ କରନ୍ତି। ଓଡ଼ିଆର ପିଲାମାନେ ସମସ୍ତେ ଭଲ ଭାବେ ଜାଣିଥିବେ। ମୁଁ ପ୍ରତ୍ୟେକ ବର୍ଷ ଆମ ଘରେ ମୁଁ ହେଉଛି ଅକ୍ଷିମୁଠି ବାହେ। ତ ଦେଖିପାରୁଥିବେ କେମିତି କ'ଣ ଇଏ ହେଉଛି। ତ ସମସ୍ତେ ତାପରେ ଲାଷ୍ଟକୁ ମୁଁ ଜୁହାର ହେଇକି ଏବେ କାମ ସରିଲାଣି। ତ ଚାଲନ୍ତୁ ଏବେ ଘରକୁ ଯିବା। ତାପରେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସିକି ଘରେ ପହଞ୍ଚିକି ଆଜି ପଖାଳ ଫଖାଳ କିଛି ନାହିଁ, ରୁଟି ସହିତ ଚା। ତ ଚାଲନ୍ତୁ ଖାଇଦେଇକି ଏବେ ଯିବା ଦୋକାନକୁ। ଖାଇସାରିକି ମୁଁ ପଳେଇଥିଲି ଦୋକାନକୁ। ଦୋକାନରେ ଆସି ଦେଖିଲା ବେଳକୁ ଗୋଟେ ମେସୋର ପ୍ରଡ଼କ୍ଟ ଆସିଥିଲା, ମୁଁ ମଗେଇଥିଲି। କମ୍ ସମୟ ଭିତରେ ବହୁତ ଚାର୍ଜ ବସିବା ପାଇଁ। ଯଦି କେହି ଆଣିବା ପାଇଁ ଚାହୁଁଥିବେ ତ ନିଶ୍ଚିତ ଆଣିପାରିବେ। ତାପରେ ସାଙ୍ଗମାନେ, ମୁଁ ସିଧା ପଳେଇଥିଲି ଘରକୁ। ତ ଆଜି ଖାଇବା ଦେଖନ୍ତୁ, ଯେହେତୁ ଅକ୍ଷିମୁଠି ହେଇଛି, ଦେଖିପାରୁଥିବେ ଆଜି ଖାଇବାରେ କ'ଣ ଅଛି। ଭାତ, ଡାଲି ଆଉ ଶାଗ ଆଉ ଆଳୁ ଛେଚା। ଆଜି ଯେହେତୁ ଅକ୍ଷିମୁଠି ହେଇଛି, ସବୁ ଭେରାଇଟି ପ୍ରକାର ଖାଇବା। ତ ଚାଲନ୍ତୁ ଖାଇଦେବା। ତାପରେ ସିଧା ମୁଁ ପଳେଇଥିଲି ବେଳେବେଳେ ଦୋକାନକୁ। ତ ଦୋକାନରୁ କାମ ସାରି ମୁଁ ପଳେଇଥିଲି ରାତିରେ ଘରକୁ। ତ ଖାଇବା ଦେଖିପାରୁଥିବେ, ଭାତ, ଭେଣ୍ଡି ଆଳୁ ତରକାରୀ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲୁ, ଶୁଭରାତ୍ରି, ଜୟ ଜଗନ୍ନାଥ।